ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ରୋଗ ଏପରି ଏକ ଜିନିଷ ଯାହା କେତେବେଳେ କାହାର ଜୀବନ ନେଇଯାଉଛି ତ କେତେବେଳେ ଭଲ ହୋଇଯାଉଛି। ଆଉ ରୋଗର ନାଁ ଶୁଣିଲେ ସମସ୍ତଙ୍କ ମନକୁ ଗୋଟେ ଭୟ ଆସେ, କ୍ୟାନ୍ସର। କେହି କେହି ଏହାକୁ ଦୁରାରୋଗ୍ୟ କ୍ୟାନ୍ସର ମଧ୍ୟ କହନ୍ତି। ତେବେ କ୍ୟାନ୍ସର ଏପରି ଏକ ରୋଗ ଯାହା ଥରେ ଆକ୍ରାନ୍ତ ହେଲେ ବହୁ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ କାହାର ରୋଗ ଭଲ ହେଉଛି ଆଉ କାହାର ନାହିଁ। ବଡ଼ ଲୋକଙ୍କ କଥା କହିବା ପାଇଁ ଗଲେ କିଛି ପରିମାଣର ଭଲ ହୋଇଯାଉଛି, କିନ୍ତୁ ଯଦି କୁହାଯାଏ ଶିଶୁ କର୍କଟ ବା ଛୋଟ ଛୁଆମାନଙ୍କୁ ଯେଉଁ କର୍କଟ ରୋଗ ହେଉଛି, କ୍ୟାନ୍ସର ରୋଗ ହେଉଛି, ତାହା ଅତି ଶୀଘ୍ର ଭଲ ହେଉନି। ତେବେ ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ସରୋଜ ପଣ୍ଡା, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଫୋକସ୍ ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଶିଶୁ କର୍କଟ, ଲୋକ କହୁଛନ୍ତି କର୍କଟ ହେଲେ ଭଲ ହେଉନି, ତ ଆପଣ କ'ଣ କହିବେ କର୍କଟ?
ଶିଶୁ କର୍କଟ ରୋଗ କ୍ୟାନ୍ସରର କିଛି ବୟସ ସୀମା ନଥାଏ। ଆମ ପାଖରେ ଏମିତି ବି ପିଲା ଅଛନ୍ତି ଯାହାର ବୟସ ବର୍ଷେ ବା ଇଭିନ୍ ମାସେ, ଦେଢ଼ ମାସ, 2 ମାସ, ସେମାନେ କ୍ୟାନ୍ସର ରୋଗ ପାଇଁ ଚିକିତ୍ସା ନେଉଛନ୍ତି। ଯଦି କୌଣସି କର୍କଟ ରୋଗ ଜନ୍ମରୁ ନେଇକି 18 ବର୍ଷ ମଧ୍ୟରେ ହୁଏ, ଆମେ ତାକୁ ଶିଶୁ କର୍କଟ ରୋଗ କିମ୍ବା ଚାଇଲ୍ଡହୁଡ଼ କ୍ୟାନ୍ସର ବୋଲି କହୁ। ତ କ୍ୟାନ୍ସର ରୋଗରେ ଆଗରୁ ଥିଲା ସମୟ ଯେତେବେଳେ ଚିକିତ୍ସା ଅଭାବ ଥିଲା, ସେତେବେଳେ ଠିକ୍ ହେଇପାରୁନଥିଲେ। ଏବେ ବହୁତ ସାରା ମଡ଼ର୍ଣ୍ଣ ଆଡ଼ଭାନ୍ସେସ୍ ହେଇଛି, ସେଥିରେ ବହୁତ ସାରା କ୍ୟାନ୍ସର ରୋଗକୁ ଆମେ ଚିକିତ୍ସା କରିପାରୁଛୁ। ଯଦି ଠିକ୍ ଷ୍ଟେଜ୍ରେ ଆମେ ଡିଟେକ୍ଟ କରୁଛେ ଆଉ ତାଙ୍କୁ ଭଲ ଭାବରେ ଚିକିତ୍ସା କରୁଛେ, ପାଖାପାଖି 80% ଚାଇଲ୍ଡହୁଡ଼ କ୍ୟାନ୍ସରକୁ ଆମେ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିଦେଇପାରିବା।
କେତେ ପରସେଣ୍ଟ ଚାଇଲ୍ଡକୁ କ୍ୟାନ୍ସର ହେଉଛି ଆଉ କ'ଣ ପାଇଁ ହେଉଛି?
ଯଦି ଆମେ କ୍ୟାନ୍ସର ରୋଗର ଫିଗର୍ସ ଉପରେ ଯିବା, ଅଲ୍ ଓଭର୍ the world ପାଖାପାଖି 3 ଲକ୍ଷରୁ 4 ଲକ୍ଷ କ୍ୟାନ୍ସର ପେସେଣ୍ଟ ସବୁ ବର୍ଷ ଡିଟେକ୍ଟ ହେଉଛି। ଏଗୁଡ଼ା ସବୁ ହେଉଛି ନ୍ୟୁ ଚାଇଲ୍ଡହୁଡ଼ କ୍ୟାନ୍ସର। ଇଣ୍ଡିଆରେ ପାଖାପାଖି 50,000ରୁ 60,000 new childhood cancer cases detect ହୁଏ। ମୁଁ ସମ୍ ହସ୍ପିଟାଲରେ ଅଛି। ଆମ ହସ୍ପିଟାଲରେ ପାଖାପାଖି 120 to 150 patients new childhood cancer ସବୁ ବର୍ଷ ଡିଟେକ୍ଟ କରୁଛୁ। ତାର ମାନେ ହେଲା ଛୋଟ ପିଲାମାନଙ୍କୁ ବି କ୍ୟାନ୍ସର ରୋଗ ହୁଏ।
ବିଭିନ୍ନ ପ୍ରକାରର କ୍ୟାନ୍ସର ଅଛି, ଏ ଛୋଟ ଛୁଆଙ୍କଠି କେଉଁ କ୍ୟାନ୍ସର ଅଧିକା ଦେଖାଯାଉଛି?
ଛୋଟ ପିଲାମାନଙ୍କର ଯେତେ କ୍ୟାନ୍ସର ହୁଏ, ସବୁଠୁ ବେଶୀ କମନ୍ ହେଲା ବ୍ଲଡ଼ କ୍ୟାନ୍ସର। ଆମେ ତାକୁ ଲ୍ୟୁକେମିଆ ବୋଲି କହୁ। ବହୁତ ପ୍ରକାର ଲ୍ୟୁକେମିଆ ଥାଏ। ତାକୁ ଛାଡ଼ିକି ନେକ୍ସଟ ହେଲା ବ୍ରେନ୍ ଟ୍ୟୁମର୍ସ। ଗୋଟେ କମନ୍ ଡିଜିଜ୍ ଅଛି ମେଡୁଲୋବ୍ଲାଷ୍ଟୋମା, ଗ୍ଲାୟୋମା, ସେସବୁ ହେଉଛି ଗୋଟେ ଗୋଟେ ଟାଇପ୍ର ବ୍ରେନ୍ ଟ୍ୟୁମର୍। ତାକୁ ଛାଡ଼ିକି ବୋନ୍ ଟ୍ୟୁମର୍, ଯେମିତିକି ଏୱିଙ୍ଗ ସାର୍କୋମା କିମ୍ବା osteosarcoma, kidney tumours, liver tumour, germ cell tumour, ଏମିତି ଅନେକ ପ୍ରକାର କ୍ୟାନ୍ସର ଛୋଟ ପିଲାଙ୍କର ହେଇପାରେ।
ଆପଣ ଯେତିକି ପ୍ରକାର କ୍ୟାନ୍ସର କହିଲେ, ଲକ୍ଷଣ କ'ଣ କ'ଣ ତାଙ୍କର?
କ୍ୟାନ୍ସରର ଲକ୍ଷଣ ଡିପେଣ୍ଡ କରେ କେଉଁ ଟାଇପ୍ର କ୍ୟାନ୍ସର ଅଛି, କେଉଁ ଷ୍ଟେଜ୍ରେ ଅଛି। ଛୋଟ ପିଲାମାନଙ୍କର ସବୁଠୁ କମନ୍ କ୍ୟାନ୍ସର ହେଲା ବ୍ଲଡ଼ କ୍ୟାନ୍ସର। ବ୍ଲଡ଼ କ୍ୟାନ୍ସର କ'ଣ ହୁଏ? ଆମ ଦେହରେ ବ୍ଲଡ଼ କମିଯାଏ। ଯଦି ହେମୋଗ୍ଲୋବିନ୍ କମିଯିବ, ପିଲା ଦେହ ଧଳା ଦେଖାଯିବ। ଯଦି ପ୍ଲେଟଲେଟ୍ କମିଯାଏ, ବ୍ଲିଡ଼ିଂ ସିମ୍ପଟମ୍ ହୁଏ। ବ୍ଲିଡ଼ିଂ ସିମ୍ପଟମ୍ ମାନେ କ'ଣ? ନାକରୁ ବ୍ଲଡ଼ ଯିବା, ଦାନ୍ତରୁ ବ୍ଲଡ଼ ପଡ଼ିବା କିମ୍ବା ଦେହରେ ନାଲି ନାଲି ଚିହ୍ନ ବଢ଼ିଯିବା, ଝାଡ଼ାରେ କିମ୍ବା ବାନ୍ତିରେ ବ୍ଲଡ଼ ପଡ଼ିବା। ସୋ ପ୍ଲେଟଲେଟ୍ କମିଗଲେ ବ୍ଲିଡ଼ିଂ ସିମ୍ପଟମ୍ ହୁଏ। ସେମିତି ନ୍ୟୁଟ୍ରୋଫିଲ୍ କମିଗଲେ ଇନଫେକ୍ସନ୍ସ କିମ୍ବା ଜ୍ୱର ହୁଏ। ସୋ ବ୍ଲଡ଼ କ୍ୟାନ୍ସରରେ ଦେହ ଧଳା ଦେଖାଯାଏ, ବ୍ଲିଡ଼ିଂ ସିମ୍ପଟମ୍ ହୁଏ, ଜ୍ୱର ଲାଗି ରହେ। ତାକୁ ଛାଡ଼ିକି ଆଣ୍ଠୁ ଗଣ୍ଠିରେ ବଥା, ବୋନ୍ ପେନ୍ କିମ୍ବା ଜଏଣ୍ଟ ପେନ୍ସ ହୁଏ କିମ୍ବା ଲିଭର ଆଉ ସ୍ପ୍ଲିନ୍ ବଢ଼ିଯାଏ। ଯଦି ଆମେ ପେଟରେ ଦେଖିବା, ପେଟରେ ଗୋଟେ ମାଂସ ବଢ଼ିକି ଥାଏ, ତାକୁ ଲିଭର ସ୍ପ୍ଲିନ୍ ବଢ଼ିଗଲେ, ସେସବୁ ଥିଲେ ଆମେ ବ୍ଲଡ଼ କ୍ୟାନ୍ସର ବୋଲି ସସ୍ପେକ୍ଟ କରିବା। ସେକେଣ୍ଡ ହେଲା ବ୍ରେନ୍ ଟ୍ୟୁମର୍। ବ୍ରେନ୍ ଟ୍ୟୁମରରେ କମନ୍ ସିମ୍ପଟମ୍ ହେଲା କ'ଣ ନା ସକାଳୁ ସକାଳୁ ଉଠିଲା ବେଳକୁ ବହୁତ ସାରା ବାନ୍ତି ହେବ କିମ୍ବା ମୁଣ୍ଡ ବଥା ହେବ। ତାକୁ ଛାଡ଼ିକି କିଛି ପିଲାମାନଙ୍କୁ ଚାଲିବାରେ ଅସୁବିଧା ହୁଏ, ଆମେ ତାକୁ ଗେଟ୍ ଇନଷ୍ଟାବିଲିଟି ବୋଲି କହୁ, କିମ୍ବା ଦେଖିବାରେ ଅସୁବିଧା ହୁଏ, ତାଙ୍କୁ ଦେଖିଲା ବେଳେ ଦୁଇ ଦୁଇଟା ଜିନିଷ ଦେଖାଯାଏ। ସେଇ ସବୁ ସିମ୍ପଟମ୍ ଯଦି ଥାଏ, ଆମେ ବ୍ରେନ୍ ଟ୍ୟୁମର୍ ବୋଲି ସସ୍ପେକ୍ଟ କରିପାରିବା। 3 ନମ୍ବର କ୍ୟାନ୍ସର ଛୋଟ ପିଲାଙ୍କର ଦେଖାଯାଏ ବୋନ୍ କ୍ୟାନ୍ସର୍ସ। ଯଦି ଅଷ୍ଟିଓସାର୍କୋମା କିମ୍ବା ଏୱିଙ୍ଗ ସାର୍କୋମା ଥାଏ, କୌଣସି ଗୋଟିଏ ଜାଗାରେ ସ୍ୱେଲିଂ ଥାଏ, ଗୋଟେ ଫୁଲା ଗୋଟେ ଥିବ ବୋନ୍ ଉପରେ, ହାର୍ଡ଼ ସ୍ୱେଲିଂ ଗୋଟେ, ଯେଉଁଟା ଧୀରେ ଧୀରେ ବଡ଼ ହେଇ ହେଇ ଚାଲୁଥିବ। କିଛି କିଛି ପେସେଣ୍ଟମାନଙ୍କର ସେଇ ଜାଗାରେ ପେନ୍ ଥାଏ, କିଛି କିଛି ପେନ୍ ନଥାଏ। ଯଦି କୌଣସି ସ୍ୱେଲିଂ ଅଛି, ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି, ତ ଆମେ ବୋନ୍ ଟ୍ୟୁମର୍ ବୋଲି ସସ୍ପେକ୍ଟ କରିପାରିବା। ତାକୁ ଛାଡ଼ିକି ବହୁତ ସାରା ଟ୍ୟୁମର୍ ପେଟ ଭିତରେ ହେଇପାରେ, ଯେମିତି ଆମେ କହୁ Wilms tumour, kidney tumour, liver tumour। ସେ ସବୁଥିରେ ମେଜରିଟି ଅଫ୍ the କ୍ୟାନ୍ସର୍ସରେ ପେଟ ଭିତରେ ଗୋଟେ ମାଂସ ବଢ଼ିକି ଥାଏ। ଯଦି ପେଟରେ କିଛି ଆବନର୍ମାଲ୍ ସ୍ୱେଲିଂ ଆମେ ଫିଲ୍ କରୁଛୁ, ପାଖ ଡାକ୍ତରଖାନାକୁ ଯାଇକି ଡକ୍ଟରଙ୍କ ସହିତ ଆମେ ପରାମର୍ଶ କରିବାକୁ ପଡ଼ିବ।
ଗୋଟେ କଥା ରହିଛି, କ୍ୟାନ୍ସର ହେଲେ ଭଲ ହୁଏନି, ତାକୁ ଆପଣ କ'ଣ ବୋଲି ଗ୍ରହଣ କରନ୍ତି? ଭଲ ହୁଏନି ନା ଭଲ?
ସୋ ଗୋଟେ ଆମେ ବ୍ଲାଇଣ୍ଡ ଷ୍ଟେଟମେଣ୍ଟ ଦେଇପାରିବାନି ଯେ କ୍ୟାନ୍ସର ଭଲ ହୁଏନି। ବହୁତ ସାରା କ୍ୟାନ୍ସର ଅଛି ଯେଉଁଥିରେ ବହୁତ ପିଲା ଭଲ ହେଇପାରିବେ। ଯଦି ମୋଟାମୋଟି ଆମେ ଦେଖିବା କ'ଣ କ୍ୟାନ୍ସର ଅଛି, କେଉଁ ଷ୍ଟେଜ୍ରେ ଅଛି, ଛୋଟ ପିଲାଙ୍କୁ ଆମେ କହୁ ସେଇଟା ଲୋକାଲାଇଜ୍ ଡିଜିଜ୍ ନା ସ୍ପ୍ରେଡ୍ କରିଯାଇଛି। ଯଦି କ୍ୟାନ୍ସର ଯେଉଁ ଜାଗାରେ ଅଛି, କେବଳ ସେଇ ଜାଗାରେ ଅଛି, ତାକୁ ଆମେ ଲୋକାଲାଇଜ୍ ଡିଜିଜ୍ ବୋଲି କହୁ। ସେଇଥିରେ ଠିକ୍ ହେବାର ମାତ୍ରା ବହୁତ ଅଧିକା। ଯଦି ଡିଜିଜ୍ଟା ସ୍ପ୍ରେଡ୍ କରିଯାଇଛି ପାଖ ଜାଗାକୁ, ଆମେ ତାକୁ କହୁ ମେଟାଷ୍ଟାଟିକ୍ ଡିଜିଜ୍। ସେଇ ଜାଗାରେ କ୍ୟାନ୍ସରର ଠିକ୍ ହେବାର ମାତ୍ରା କମ୍। ପାଖାପାଖି ଯଦି ଆମେ ଦେଖିବା, ଛୋଟ ପିଲାମାନଙ୍କରେ କ୍ୟାନ୍ସର ଏମିତି ଅଛି ଯେମିତିକି ଲ୍ୟୁକେମିଆ କ୍ୟାନ୍ସର, ଯେଉଁଟାକି ମୋଷ୍ଟ କମନ୍, ବ୍ରେନ୍ ଟ୍ୟୁମର୍, ବୋନ୍ ଟ୍ୟୁମର୍, ସେସବୁଥିରେ ଠିକ୍ ହେବାର ମାତ୍ରା is more than 70, 80, 90%। କିଛି କିଛି କ୍ୟାନ୍ସର ଅଛି, ଯେମିତି Hodgkin's lymphoma, Wilms tumor, leukemia, ଠିକ୍ ହେବାର chance roughly around 90 to 95%। ତାମାନେ ଆମେ କହିବା ଯେ ଯଦି ଆମେ କ୍ୟାନ୍ସରକୁ ଠିକ୍ ସମୟରେ ଡିଟେକ୍ଟ କରୁଛେ, ଏପ୍ରୋପ୍ରିଏଟଲି ଟ୍ରିଟମେଣ୍ଟ କରୁଛେ, ବହୁତ ସାରା ପେସେଣ୍ଟ ପାଖାପାଖି 75 to 80%କୁ ଆମେ ପୁରାପୁରି ଭଲ କରିଦେଇପାରିବା।
ବହୁତ ଲୋକ ଜାଣିପାରନ୍ତିନି ଏଇ ସବୁ ସିମ୍ପଟମ୍। ତ କିପରି ଜାଣିବା କି ସିମ୍ପଟମ୍ ଗୁଡ଼ିକ କ୍ୟାନ୍ସର ଫାଷ୍ଟ କ୍ୟାନ୍ସର?
କ୍ୟାନ୍ସରର ସିମ୍ପଟମ୍ ଗୁଡ଼ାକ ବହୁତ ସାରା ସାଧାରଣ ରୋଗ ସହିତ ମିଶିଯାଏ। ଯେମିତି ଆମେ କହିଲେ କିଛି ଲ୍ୟୁକେମିଆର ସିମ୍ପଟମ୍ ହେଉ କିମ୍ବା ବୋନ୍ ଟ୍ୟୁମର ସିମ୍ପଟମ୍ ହେଉ କିମ୍ବା ବ୍ରେନ୍ ଟ୍ୟୁମର୍। ତ ଯେତେବେଳେ ଆମକୁ ଏମିତି କିଛି ଲକ୍ଷଣ ଦେଖାଯାଉଛି, ନିକଟସ୍ଥ ଡାକ୍ତରଖାନାକୁ ଆମେ ଯିବା, ସେଇଟା ହେଉଛି ଆମର ପ୍ରଥମ କାମ। ଯଦି ଜଣେ ଚାଇଲ୍ଡ ସ୍ପେଶାଲିଷ୍ଟ ଥିବେ, ପିଡ଼ିଆଟ୍ରିସିଆନ୍ ଥିବେ, ସେମାନେ ଦେଖିକି ୱାର୍କଅପ୍ କରିବେ। ସେମାନେ କିଛି ବେସିକ୍ ଟେଷ୍ଟ କରିବେ। ଯେମିତି ସପୋଜ୍ ଆମେ କହିବା ଲ୍ୟୁକେମିଆ, ସେଥିରେ କ'ଣ ବ୍ଲଡ଼ ଟେଷ୍ଟ ଆଉ ବୋନ୍ ମେରୋ ଟେଷ୍ଟ କରାହୁଏ, ରୋଗ ଜଣାପଡ଼ିଯାଏ। ସେମିତି ଯଦି କହିବା ଆମେ ବ୍ରେନ୍ ଟ୍ୟୁମର୍, ଆମକୁ କିଛି ଇମେଜ୍ କରିବାକୁ ପଡ଼େ, ଆଇଦର ଗୋଟେ CT scan କିମ୍ବା MRI କରିବାକୁ ପଡ଼େ, ଯେଉଁଥିରେ କି ରୋଗକୁ ଲକ୍ଷଣ ଜଣାପଡ଼ିଯାଏ। ସେମିତି bone tumor, brain tumor, kidney tumor, liver tumor, ସେଥିରେ ଦୁଇଟା ଜିନିଷ ଦରକାର। ଗୋଟେ ହେଲା ଇମେଜିଂ, ମାନେ ଗୋଟେ ଅଲ୍ଟ୍ରାସାଉଣ୍ଡ, CT scan କିମ୍ବା MRI। ଦୁଇ ନମ୍ବର ଜିନିଷ ଗୋଟେ ବାୟୋପ୍ସି। ଏଇ ଦୁଇଟା ଟେଷ୍ଟ କଲେ ଆମେ ରୋଗକୁ ଚିହ୍ନି ପାରିବା। ସୋ ପ୍ରଥମ ଜିନିଷ ପାଖ ଡାକ୍ତରଖାନାକୁ ଯିବା, ଆପ୍ରୋପ୍ରିଏଟ୍ ଟେଷ୍ଟ କରିବା। ଯେତେବେଳେ ଡକ୍ଟର କହିବେ ନା ଆମେ ସ୍ପେଶାଲିଷ୍ଟ ଡକ୍ଟରଙ୍କ ପାଖକୁ ଯିବା ଦରକାର, ସେତେବେଳେ ଆମେ ଚାଇଲ୍ଡହୁଡ଼ କ୍ୟାନ୍ସର ସ୍ପେଶାଲିଷ୍ଟଙ୍କ ପାଖକୁ ଯାଇକି ତାର ଚିକିତ୍ସା ପାଇଁ ଆସିବା।
ଜଣେ ବୟସ୍କଙ୍କୁ ଯଦି କୁହାଯାଉଛି ଯେ ତମ୍ବାଖୁ ସେବନ ବା ମଦ୍ୟପାନ କଲେ କ୍ୟାନ୍ସର ହେଉଛି, ସେମିତି ଲେଡ଼ିଜ୍ ମାନଙ୍କ ପାଇଁ କିଛି ରହିଛି, ତ ଛୋଟ ଛୁଆଙ୍କର କ'ଣ କାରଣ ପାଇଁ କ୍ୟାନ୍ସର ହେଉଛି?
ବଡ଼ ଲୋକଙ୍କର ଆମେ ଜାଣିଛେ କିଛି କିଛି କାରଣ, ଯାହାକୁ ଆମେ କହୁନା ଏକ୍ୱାୟାର୍ଡ ରିସ୍କ ଫ୍ୟାକ୍ଟର। ତାମାନେ ହେଲା ଯେମିତି ଆମେ କହୁ ସିଗାରେଟ୍ ଖାଇଲେ ଲଙ୍ଗସରେ କ୍ୟାନ୍ସର ହେବାର ରିସ୍କ ବଢ଼ିଯାଏ। ଯେଉଁମାନେ ଆଲକୋହଲ ଖାଆନ୍ତି ସେମାନଙ୍କୁ ଲିଭରରେ କ୍ୟାନ୍ସର ହେବାର ରିସ୍କ କିମ୍ବା ଷ୍ଟୋମାକରେ କ୍ୟାନ୍ସର ହେବାର ରିସ୍କ ବଢ଼ିଯାଏ। କିନ୍ତୁ ପେଡ଼ିଆଟ୍ରିକ୍ କ୍ୟାନ୍ସରରେ ସେମିତି ନୁହଁ। ବହୁତ ସାରା କ୍ୟାନ୍ସରର କଜ୍ ଆମେ ଜାଣିନୁ। ଅଲମୋଷ୍ଟ 90% to 95% କେସେସ୍ରେ ଆମକୁ ଏକ୍ଜାକ୍ଟ କାରଣ ଜଣା ନାହିଁ। କିଛି କିଛି ମାତ୍ରାରେ ଅଛି, ରଫଲି ଆରାଉଣ୍ଡ 4%, 5% କେସେସ୍ରେ ଆମେ କିଛି କାରଣ ଜାଣିଛେ। ସପୋଜ୍ ମୁଁ କହିଲି ପ୍ୟାରେଣ୍ଟସ୍ ମାନଙ୍କର ଯଦି ଗୋଟେ ରୋଗ ଥିବ ରେଟିନୋବ୍ଲାଷ୍ଟୋମା, ସେଇଟା ହେଲା ଗୋଟେ ଆଖିର ଗୋଟେ ଟ୍ୟୁମର୍। ଯଦି ପ୍ୟାରେଣ୍ଟସରେ ରେଟିନୋବ୍ଲାଷ୍ଟୋମା ଥିବ, ବେବିର ରେଟିନୋବ୍ଲାଷ୍ଟୋମା ହେବାର ରିସ୍କ ଅଧିକା। ସେଇଟା ହେଉଛି ବଂଶଗତ, ମାନେ ଫ୍ୟାମିଲିରେ ଯଦି ଥିବ ଛୋଟ ପିଲାକୁ ହେଇପାରେ। ସେମିତି
ଜେନେଟିକ୍ରୁ କ୍ୟାନ୍ସର ହେଉଛି।
ସୋ 5% କେସ୍ ପିଡ଼ିଆଟ୍ରିକ୍ କ୍ୟାନ୍ସରରେ ଜେନେଟିକ୍ କିମ୍ବା ବଂଶଗତ ହେଇପାରେ, 95% କେସେସ୍ରେ ନଥାଏ। କିଛି କିଛି ରୋଗ ଅଛି ଯେମିତିକି ଡାଉନ୍ ସିଣ୍ଡ୍ରୋମ୍, ଫ୍ୟାଙ୍କୋନି ଏନିମିଆ, ସେଇଥିରେ ଯଦି ଛୋଟ ପିଲାକୁ ଅଛି, ସେମାନେ ବଡ଼ ହେଲା ପରେ ତାଙ୍କୁ ବି କ୍ୟାନ୍ସର ମାତ୍ରା ହେବାର ଚାନ୍ସ ଅଧିକ। କିନ୍ତୁ 90-95% କେସେସ୍ରେ ବଂଶଗତ ନୁହଁ।
କ୍ୟାନ୍ସର ନ ହେବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରିବା ଦରକାର ଛୋଟ ଛୁଆଙ୍କ ପାଇଁ?
ସୋ ବଡ଼ ଲୋକରେ ଯେହେତୁ ଆମେ ଗୋଟେ ରିସ୍କ ଫ୍ୟାକ୍ଟର ଜାଣିଛେ, ତ କୌଣସି ସ୍କ୍ରିନିଂ ପ୍ରୋଗ୍ରାମ୍ ହେଲ୍ପଫୁଲ୍। କିନ୍ତୁ ଛୋଟ ପିଲାମାନଙ୍କର ସେମିତି କିଛି ଆମ ପାଖରେ ଏକ୍ୱାୟାର୍ଡ ରିସ୍କ ଫ୍ୟାକ୍ଟର ନାହିଁ, ତ ଆମେ ବହୁତ ସାରା ପ୍ରିଭେଣ୍ଟିଭ୍ ପ୍ରୋଗ୍ରାମ୍ କରିକି କିମ୍ବା ସ୍କ୍ରିନିଂ ପ୍ରୋଗ୍ରାମ୍ କରିକି ପେଡ଼ିଆଟ୍ରିକ୍ କ୍ୟାନ୍ସରର ରିସ୍କକୁ କମ୍ କରିପାରିବା ନାହିଁ। କିନ୍ତୁ ଡେଫିନେଟଲି ଆମେ ଯାହା ହେଲ୍ଦି ଲାଇଫଷ୍ଟାଇଲ୍ ଅଛି ସବୁଗୁଡ଼ାକ ଫଲୋ କଲେ ସେଇ ଛୋଟ ପିଲା ଯେବେ ବଡ଼ ହେବ ସେମାନଙ୍କୁ କ୍ୟାନ୍ସର ହେବାର ରିସ୍କ କମିଯିବ।
କ'ଣ କଲେ ଭଲ ହେଇପାରିବ କ୍ୟାନ୍ସର ଛୋଟ ଛୁଆଙ୍କର?
ସୋ କ୍ୟାନ୍ସରର ଚିକିତ୍ସା ପ୍ରଥମ ଜିନିଷ ହେଲା ଆମେ ଆପ୍ରୋପ୍ରିଏଟ୍ ଟାଇମ୍ରେ ଆସିବା। ଦୁଇ ନମ୍ବର ସେମାନଙ୍କୁ ଡାଇଗ୍ନୋସିସ୍ ଆମେ ଭଲ କିଛି ଲକ୍ଷଣକୁ ଦେଖିକି ଡାଇଗ୍ନୋସିସ୍ ଭଲସେ କରିବା। ତିନି ନମ୍ବର ଜିନିଷ ହେଲା ମେଟାଷ୍ଟାଟିକ୍ ୱାର୍କଅପ୍, ମାନେ ରୋଗଟା ସ୍ପ୍ରେଡ୍ କରିଛି ନା କରିନି, ଚିକିତ୍ସା ଆରମ୍ଭ ହେବା ପୂର୍ବରୁ ସେଇ ମେଟାଷ୍ଟାଟିକ୍ ୱାର୍କଅପ୍କୁ କମ୍ପ୍ଲିଟ୍ କରିବା। ଚାରି ନମ୍ବର ଜିନିଷ ହେଲା ଟ୍ରିଟମେଣ୍ଟ ପ୍ଲାନିଂ। ଟ୍ରିଟମେଣ୍ଟ ପ୍ଲାନିଂ କ'ଣ ନା ଛୋଟ ପିଲାଙ୍କର କ୍ୟାନ୍ସରର ବେସିକାଲି ତିନି ପ୍ରକାରର ଚିକିତ୍ସା ଥାଏ, chemotherapy, radiation therapy and surgery. Depend କରେ କ'ଣ କ୍ୟାନ୍ସର କେଉଁ ଷ୍ଟେଜ୍ରେ ଅଛି ତାକୁ ନେଇକି ଚିକିତ୍ସାକୁ ଆମେ ଡିସାଇଡ଼୍ କରୁ। ଯେମିତିକି ସପୋଜ୍ କହିବା ବ୍ଲଡ଼ କ୍ୟାନ୍ସର, ବ୍ଲଡ଼ କ୍ୟାନ୍ସରରେ ଚିକିତ୍ସା ହେଉଛି ଓନ୍ଲି କେମୋଥେରାପି, ସେଥିରେ ସର୍ଜରୀର କିଛି ରୋଲ୍ ନାହିଁ। ଦୁଇ ନମ୍ବର ହେଲା ଲିମ୍ଫୋମା, ମ୍ୟାକ୍ସିମମ୍ ପେସେଣ୍ଟମାନଙ୍କୁ ଲିମ୍ଫୋମା କେମୋଥେରାପି ଦେବାକୁ ପଡ଼େ, କିଛି କିଛି ପେସେଣ୍ଟ ଅଛନ୍ତି ଯାହାକୁ ରେଡ଼ିଏସନ୍ ଦେବାକୁ ପଡ଼େ। ସେମିତି ଆମେ କହିବା ବ୍ରେନ୍ ଟ୍ୟୁମର୍ କିମ୍ବା ଅଦର ସଲିଡ୍ ଟ୍ୟୁମର୍, ଯେତିକି ଲିଭର, କିଡ଼ନୀ, ନ୍ୟୁରୋବ୍ଲାଷ୍ଟୋମା ସବୁ ଟ୍ୟୁମର୍ ଅଛି, ସେଥିରେ ଗୋଟେ କମ୍ବିନେସନ୍ ଥାଏ। କିଛି କିଛି ପେସେଣ୍ଟମାନଙ୍କୁ ସର୍ଜରୀ ଦରକାର ପଡ଼େ, କିଛି ପେସେଣ୍ଟମାନଙ୍କୁ କେମୋଥେରାପି ଆଉ ରେଡ଼ିଏସନ୍ ଦରକାର ପଡ଼େ। ସୋ ଟେକିଂ ଇଣ୍ଟୁ ଆକାଉଣ୍ଟ କି କ'ଣ କ୍ୟାନ୍ସର ଅଛି, କେଉଁ ଷ୍ଟେଜ୍ରେ ଅଛି, ଆମେ କ୍ୟାନ୍ସରର ଚିକିତ୍ସା ଡିସାଇଡ଼୍ କରନ୍ତି।
କ୍ୟାନ୍ସର କେତେ ପ୍ରକାର, କେତେଟା ଷ୍ଟେଜ୍ ଦେଇକି ଯାଇଥାଏ?
କ୍ୟାନ୍ସରର ଷ୍ଟେଜ୍ ସବୁ କ୍ୟାନ୍ସର ହିସାବରେ ଅଲଗା ଅଲଗା, ଆର୍ଲି ଷ୍ଟେଜ୍ ଆଉ ଆଡ଼ଭାନ୍ସ ଷ୍ଟେଜ୍ ଥାଏ। ଡିପେଣ୍ଡ କରେ କ'ଣ କ୍ୟାନ୍ସର ଅଛି ତାକୁ ନେଇକି ଷ୍ଟେଜ୍ ଡିସାଇଡ଼୍ କରାଯାଏ।
ଆପଣମାନେ ଶୁଣୁଥିଲେ, ଆମ ସହିତ ଥିଲେ ଡକ୍ଟର ସରୋଜ ପଣ୍ଡା, ଯିଏକି ଚାଇଲ୍ଡ କ୍ୟାନ୍ସର ବିଷୟରେ ଅବଗତ କରାଉଥିଲେ। ଚାଇଲ୍ଡ କ୍ୟାନ୍ସର କ'ଣ, ଚାଇଲ୍ଡ କ୍ୟାନ୍ସର କେତେ ପ୍ରକାର ଆଉ କିପରି ଭାବରେ ଚାଇଲ୍ଡ କ୍ୟାନ୍ସରରୁ ଆମେ ଦୂରେଇକି ରହିପାରିବା।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।